ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ, ଆମେ ରାତି 3ଟାରୁ ଉଠିଗଲୁ ଆଉ ଠାକୁର ପାଖକୁ ଯିବୁ ବୋଲି ଆମର କାଲି ପ୍ଲାନିଂ ହେଇଥିଲା। ସେଥିଲାଗି ଆଜି ଆମେ ରାତି 3ଟାରୁ ମୋ ସାଙ୍ଗ ମୋତେ ଫୋନ୍ କରି ଉଠେଇଦେଲା। ତ ମୋତେ ବି ଉଠିବାକୁ ଇଚ୍ଛା ହେଉନଥିଲା, ଟିକେ ଟିକେ ଶୀତ କରୁଛି। ଆଉ ମୁଁ ଯାଇକିନା ମୋତେ ଜଲ୍ଦି ଜଲ୍ଦି ଫଟାଫଟ ଉଠିକିନା ଆଉ ମୁଁ ବି ଉଠି ପଡ଼ିଲି। ଉଠିକି ଯାଇ ଗାଧେଇ ପଡ଼ିଲି। ଗାଧେଇ ସାରିକିନା ଏଇଟା ମେକଅପ୍ ନେବୁ। ମେକଅପ୍ ନେଇକିନା ଆମେ ବାହାରିବୁ, ଠାକୁର ପାଖକୁ ଯିବୁ। ଆମେ କେଉଁ ଜାଗା ଯାଉଛୁ? ଏଠି କମ୍ପାନୀ ବି ଛୁଟି ହେଇଯାଇଛି। ଆଉ ଆମେ ରୁମ୍ରେ କ'ଣ କ'ଣ କରିବା? ଆମେ ଭାବିଲୁ ଠାକୁର କତିକି ଟିକେ ବୁଲାବୁଲି କରିକି ଆସିବୁ। ଏଇଛା ଗୋଟେ ସପ୍ତାହ ଇଚ୍ଛା କମ୍ପାନୀ ଛୁଟି ରହିବ। ଆଡ଼େ ତ ପୋଙ୍ଗଲ ତାମିଲନାଡ଼ୁରେ, ଆଉ ଆମେ ସେଥିଲାଗି ବୁଲିବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ, ରେଡ଼ି ହେଇଗଲୁ।
ଆମେ ସକାଳେ ସକାଳେ ଉଠିକି, ଦାନ୍ତ ଘଷିକି, ଗାଧେଇକି
ଦେଖିପାରୁଥିବେ ଝୁଅ। ତ ଏଇଠି ମୋର ସଜ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏବେ ଉଠିଲା। କାନ୍ଦନା, କାନ୍ଦନା, ଆମେ ଯିବା ଠାକୁର କତିଆ। ମୋ ପୁଅ ଏଇଟା ଉଠିଲା। ଆଉ ମୋ ପୁଅ ଖାଲି ରେଡ଼ି ହେବ ପାଇଛି। ଆଉ ମୋ ସୁନାଟା। ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ। ଦେଖିପାରୁଥିବେ, ଆମେ ଏବେ ବାହାରି ଯାଇଛୁ। ମୋ ପୁଅ ବି ବାହାରି ଗଲା। ଧନ, ହାଇ କରିଦିଅ। ଏ ମୋ ପୁଅର ତା ବାପାଙ୍କର ରିଲ୍ସ କରୁଛନ୍ତି। ଆଉ ଏ ଭଣଜା ତାଙ୍କର ବି ବାହାରି ଗଲେ। ଆମେ ବାହାରି ଯିବୁ। ଏ ଦେଖ, ଆମ କାଳିଆଙ୍କର ନୂଆ ଚପଲ ଆଣିଚିନି। କାଳିଆ, ଧନ, ମୋ ପୁଅ ମୁହଁ ଟିକେ ଧୋଇ। ଆମେ ଯାଉଛ। ଓ ଚପଲ ପିନ୍ଧିବୁ? ତୋ ବାପା ପିନ୍ଧେଇ ଦବ। ମୋ ଧନ ମୁହଁ ଧୋଇନି। ଆଉ ଆମେ ତ ରାତିରୁ ଉଠି ଏତେ ରାତି ଦିନ ହେଇଗଲେ ଆଉ।
ମୋ ମମି ତାଲା କହୁଛି।
ତମେ ଉଠ, ତମ ପୁଅ ଚପଲ ପିନ୍ଧିବ।
ଧନ, ଚପଲ ପିନ୍ଧିଲୁ। ସେ ଗୋଡ଼ ଦେଖିଲୁ, ଗୋଡ଼ ଦେଖିଲୁ।
ତାଲା ପିନ୍ଧଉଛି।
ସେ ଲେଟ୍ ହବ ଯାହାହେଲେ। ଆଉ ଇଏ ତ ରାତିରୁ ତ ବାହାରିକିରି ଲେଟ୍ ହଉଛି ଆଉ।
ପିକ୍ଚର ଭଲ ଅଛି।
ଟିକେ କାଟି କରିଦବା।
ମୁଁ ଧୋଇଥିଲି।
ଚାଲ।
ସୌମ୍ୟ, କହ।
ଧନ, ତୁ କୋଉ ଠାକୁର ଯାଉଛୁ? ଶିବ।
ଶୋଇ ଉଠିଛି ସେ ନାଇଁ, ତାର ମୁଡ୍ ଭଲ ନାହିଁ।
କ'ଣ ଆମେ ତ ଫାଇନାଲ। ଏଇଠି ଆମେ ଆସି ବସ୍ରେ ବସିଗଲୁ। ଦେଖିପାରୁଥିବେ, ଆମେ ବସ୍ରେ ଯିବୁ, ଯାଇକିନା ପହଞ୍ଚିବୁ। ମାନେ ଦେଖନ୍ତୁ ତ, ଆମେ ଆସି ବସ୍ରେ ପହଞ୍ଚିଗଲୁ ଠାକୁର ପାଖାପାଖି। ଦେଖିପାରୁଥିବେ, ଆମେ ଏବେ ଠାକୁର ସାଇଡ଼୍ରେ ଆମେ ଯାଉଛୁ ପାଖକୁ, ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ବସ୍ ଥୁଆ ହେବ, ଆମେ ଆସିବୁ, ବୁଲିବା ବୁଲି କରିକି ଯିବୁ। ଦେଖନ୍ତୁ, ଠାକୁରଙ୍କ ପଛପଟ ଏଇଟା। କେତେ ଲୋକ ବି ଆଇଛନ୍ତି, ବହୁତ ଭିଡ଼ ହେଇଥିଲା ବସ୍ଟା।
ଭଲ ଅଛି। ବାପା।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଚାଲିଲୁ, ମୋବାଇଲ ଥୋଇବୁ। ମୋବାଇଲ ଥୋଇକିନା ଯିବୁ ଟିକେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିଲାଗି ଆମେ ମୋବାଇଲଟା ଭିତରେ ରଖିକିନା ଆମେ ଯିବୁ, ବୁଲାବୁଲି କରିକି ଆସିବୁ। ଆସିଲା ପରେ ଆମେ ମୋବାଇଲ ଆଣିବୁ। ଚାଲନ୍ତୁ ଯିବା ମୋବାଇଲ ଥୋଇବାକୁ। ତ ଏଇପଟରେ, ଏଇ ସାଇଡ଼୍ରେ ମୋବାଇଲ ଥୁଆ ହେଉଛି। ସେଠି ବହୁତ ଭିଡ଼ ହେଇଛି।
ଦେଖିପାରୁଥିବେ, ସେଇଠି ଗୋଟେ ଘରେ ମୋବାଇଲ ଥୁଆ ହେବ। ଆମେ ଯିବୁ, ବୁଲାବୁଲି କରିକି ଆସିବୁ। ଆମେ ଏବେ ବାହାରିକି ଆସିଲୁ, ମୋବାଇଲଟା ରଖିଥିଲୁ, ବାହାରିକି ଆସିଲୁ।
ନା।
ଆମେ ଏବେ ଫେରିଲୁ, ଠାକୁର ଦର୍ଶନ କରିକି ଆସି ଚାଲିଲୁ। ଆମେ ଚାଲିଲୁ ଖାଇବା ପାଇଁ। ନାଇଁ ନାଇଁ, ଭାତ ରହିବନି ନା। ହଁ, ଏଇଠି ଭଲ ଲାଗିବ ଫଟୋ ଉଠେଇବା। ଏଇଟା ରୁଦ୍ରାକ୍ଷ ଗଛ।
9ଟା ବେଳେ ଆଇଲ।
ଠାକୁର ପାଖରେ ଏଇଠି ତ ଫଟୋ କରିବା ଉଠେଇବାକୁ ଆଇଛି ଆଉ ଏତେ ବାଟ ଆଉ। ଠାକୁର ଦର୍ଶନ କରିକି, ଠାକୁର ଦର୍ଶନ କରିକି ଶିବଙ୍କ ପାଖରେ ଫଟୋ ଉଠେଇବା।
ହଁ, 4ଟା ବେଳକୁ, 4ଟା ବେଳକୁ। ଶିବ। ମଧୁବାପା, ଟିକେ ଖାଉଛ? ଟେଷ୍ଟି ହେଇଛି।
ଟେକ। ରୋମିଓ, ରୋମିଓ।
ରୋମିଓ ଏଇଠି ବା, ନିଅ ନିଅ। ମନେ ନିଅ। ଏପଟୁ ଏପଟୁ ବା, ଠିଆ ହେଲୁ।
ଆମେ ଆସି ଠାକୁର କତିରୁ ଆସି ପହଞ୍ଚିଗଲୁ। ନା ଘର। ହାତ ହାତ ଖାଇ ଯାଉଛି ଲୋ, ମୁଁ କ'ଣ କରିବି? ପଛପଟେ। ଚାରିପାଖ। ହୋ, ଖରା ହଉଛି। ସେ କୁଆଡ଼େ ଗଲେ ଭାଇ? ଟିକେ ଦେଖ, କହିଦିଅ, ହାଇ କହିଦିଅ। ଆମେ ଆସି ଠାକୁର କତିରେ ପହଞ୍ଚିଛୁ। ଆମେ ଆଇଛୁ କୋଉ ଠାକୁର କତିକି, ଆପଣମାନେ ଦେଖିପାରୁଥିବେ। ନମସ୍କାର କର, ନମସ୍କାର କରିଦିଏ, ନମସ୍କାର। ମାରିକି ଲୋ। ହଁ, ଯୋଉ ଫଟୋ ଉଠେଇବ ସେଇ ଫଟୋ ଉଠେଇବା।
ଫଟୋ ଉଠୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଠାକୁର ଦେଖା ସରିଗଲା। ତ ଆମର ଟାଇମ୍ ହେଇଗଲାଣି, ଆମେ ଏବେ ରୁମ୍କୁ ଚାଲିଲୁ। ତ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ତ ରହୁଛୁ, ଜୟ ଜଗନ୍ନାଥ।